ହରି ଓମ୍। ଅଗ୍ନେ ଆୟାହି ବିତୟେ ଗୃଣାନୋ ହବ୍ୟଦାତୟେ ନିହତା ଶସ୍ୟି ବହିର୍ଷି। ହେ ପଥ ପ୍ରଦର୍ଶକ ପରମ ପିତା ପରମେଶ୍ୱର, ହେ ଅଗ୍ରଣୀ, ଆମ୍ଭଠାରେ ପ୍ରକାଶିତ ହୁଅ, ଆମ୍ଭଙ୍କୁ ଦର୍ଶନ ଦିଅ, ଆମ୍ଭଙ୍କୁ ପ୍ରେରଣା ଦିଅ। ହେ ଦାତା, ଆମ ହୃଦୟ ସିଂହାସନରେ ଦୃଢ଼ତାର ପୂର୍ବକ ବିରାଜିତ ହୁଅ। ପୃଥିବୀର ସୃଷ୍ଟିର ଅଗଣିତ ସୂର୍ଯ୍ୟ ଜ୍ୟୋତିଷ୍କ ଆଦି ଆମ ହୃଦୟ ଗହ୍ୱରର ଅନ୍ଧକାରକୁ ନିବାରଣ କରିପାରନ୍ତି ନାହିଁ, କିନ୍ତୁ ଆପଣଙ୍କର କ୍ଷୁଦ୍ର ରଶ୍ମି କଣିକାଟିଏ ମଧ୍ୟ ଆମ୍ଭ ହୃଦୟ ଆକାଶରେ ଉଦ୍ଭାସିତ ହୁଏ, ଆମ ହୃଦୟର ଅନ୍ଧକାରକୁ ଦୂରୀଭୂତ କରେ। ଆପଣଙ୍କ କୃପା ଓ ବରଦାନ ବ୍ୟତୀତ ଅତୁଳ ବିଭବରେ ଥାଇ ମଧ୍ୟ, ଭୌତିକ ସମ୍ପଦରେ ଥାଇ ମଧ୍ୟ ମାନବ ଅଶାନ୍ତ ରହେ। ଆପଣ ଯେଉଁ ହୃଦୟରେ ପ୍ରଭୁ ବିରାଜିତ, ତାହାକୁ ନିର୍ମଳ, ସ୍ୱଚ୍ଛ ଓ ଯୋଗ୍ୟ କରିବା ମାନବର ପ୍ରଥମ ଓ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ପ୍ରଭୁ ଜ୍ୟୋତିର ପ୍ରେମାଲୋକର ଦୀପଶିଖା ଆମ ହୃଦୟ ମନ୍ଦିରକୁ ପବିତ୍ର କରେ। ହେ ମହୋପଦେଷ୍ଟା, ଆମ ବାସନା ଶୂନ୍ୟ ହୃଦୟରେ କଲ୍ୟାଣକାରୀ ଉପଦେଶ ଭରିଦିଅ, ଯେପରି ଆମେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ବସ୍ତୁ ବା ହବ୍ୟ ପାଲଟିଯିବୁ। ଏତିକି ମାଗୁଣି ପ୍ରଭୁ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଆରତି କରିବା ସମ୍ବନ୍ଧରେ କିଛି ଜାଣିବା। ଆଦୌ ଚତୁଷ୍ପାଦ ତଳୈକ ଦେଶେ ଦୀନାଭିଦେଶେ ମୁଖେ ଏକବାର ସର୍ବେଷୁ ଅଙ୍ଗେଷୁ ଚ ସପ୍ତବାର ଆରତ୍ରିକଂ ଜନ୍ମୁନିନାଂ ବଦନ୍ତି। ଆମ ବେଦଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି ଏହି ମନ୍ତ୍ର ଯେ ଚରଣରେ 4 ଥର, ନାଭି ଦେଶରେ 2 ଥର, ମୁଖମଣ୍ଡଳରେ 1 ଥର ଏବଂ ସର୍ବାଙ୍ଗରେ 7 ଥର, ଏହିପରି 14 ଥର ଆରତି କରିବା। ଆମର ବରେଣ୍ୟ ପଣ୍ଡିତ ମହାଶୟ ଲିଙ୍ଗରାଜ ତ୍ରିପାଠୀ ଶର୍ମା ଲେଖିଛନ୍ତି ତାଙ୍କ ସଂକଳିତ ଯଜ୍ଞ କଳ୍ପଦ୍ରୁମ ବହିରେ ଯେ ଆଦୌ ଚତୁଷ୍ପାଦ ତଳୈକ ଦେଶେ ଦ୍ୱିନାଭିଦେଶେ ମୁଖେ 3 ବାର ସର୍ବେଷୁ ଅଙ୍ଗେଷୁ ଚ ସପ୍ତବାର ଆରତ୍ରିକଂ ଜନ୍ମୁନିନାଂ ବଦନ୍ତି। ତାଙ୍କ ଲେଖାରେ ଚରଣରେ 4 ଥର, ନାଭି ଦେଶରେ 2 ଥର, ମୁଖମଣ୍ଡଳରେ 3 ଥର ଏବଂ ସର୍ବାଙ୍ଗରେ 7 ଥର, ଏହିପରି 16 ଥର ଆରତି କରିବା ବିଧି ଅଛି। ଏଣୁ ଆପଣମାନେ 14 ଥର ମଧ୍ୟ କରିପାରନ୍ତି, 16 ଥର ମଧ୍ୟ ଆରତିକ କରିପାରନ୍ତି। ଏବେ ଆମେ କୌଣସି ଗୋଟିଏ କଂସା ପାତ୍ର କିମ୍ବା ପିତ୍ତଳ ପାତ୍ର କିମ୍ବା ଆଳତି ଦାନିରେ 3 ବା 5 ବା 7 ବା ତତୋଧିକ କର୍ପୂର ଘୃତବର୍ତ୍ତୀ ନେଇ ଆମେ ଅଗ୍ନି ସଂଯୋଗ କରିବା। ଆଉ କିଛି ଜଳ ନେଇ ତାର ଚାରିପଟେ ବୁଲାଇ ଆଣି ଏହି ମନ୍ତ୍ର ପଢ଼ିବା। ଓମ୍ ଇମଂ ହବି ପ୍ରଜନ୍ନ ନମେ ଅସ୍ତୁ ଦଶ ବୀରଃ ସର୍ବଗଣକୁ ସ୍ୱସ୍ତୟେ ଆତ୍ମଶନି ପ୍ରଜାଶନି ପଶୁଶନି ଅଭୟଶନି ଅଗ୍ନି ପ୍ରଜା ବହୁଳଂ ମେ କରତ୍ୱ କ୍ରଂ ପୟୋରତା ଅସ୍ତା ସୁଧତ୍ତ। ଏହାପରେ ଠିଆ ହୋଇ ଆରତି ଧରି ଆମେ ଆରତି କରିବା। ଓମ୍ କଦଳୀ ଗର୍ଭ ସମ୍ଭୂତଂ କର୍ପୂରତୋ ପ୍ରଦୀପିତଂ ଆରତ୍ରିକଂ ମହଂ କୁର୍ବେ ପଶ୍ୟ ମେ ବରଦୋ ଭବ। ଓମ୍ କର୍ପୂରବର୍ତ୍ତି ସଂଯୁକ୍ତଂ ବହ୍ନିନାଂ ଯଚିତଂ ମୟା ଆରତ୍ରିକଂ ମିଦଂ ଦିବ୍ୟଂ ଗୃହାଣ ଜଗଦୀଶ୍ୱର। ଚନ୍ଦ୍ରାଦିତୌ ଚ ଧରଣୀ ବିଦ୍ୟୁଦଗ୍ନି ତ୍ୱମେବ ଚ ତ୍ୱମେବ ସର୍ବଜ୍ୟୋତିଷଂ ଆରତ୍ରିକଂ ପ୍ରତିଗୃହ୍ୟତାଂ। ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୁଷ୍ୟତେ ସ୍ୱୟବ ଜ୍ୟୋତିରୂପେଣ ଦୀପୟାମି ନିବେଦୟେତ୍। ଓಂ ରତ୍ନ ନିରାଜନଂ ଶ୍ରେଷ୍ଠଂ କର୍ପୂରଂ ଜଳୟଚ୍ଛଳୟ ଆରତ୍ରିକଂ ଗୃହାଣୋଷି ଜଗନ୍ମାତ ନମସ୍ତୁତେ। ଓಂ କର୍ପୂରପୁରେଣ ଜ୍ୱଳଶିଖେନ ସୁବର୍ଣ୍ଣପାତ୍ରଦର ସଂସ୍ଥିତେନ ନିରାଜନଂସ୍ତେ ଜଗଦୀଶ କୁର୍ବେ ଗୃହାଣ ଭକ୍ତ୍ୟା କ୍ରିୟମାଣମେତତ୍। ଓಂ କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରଦର ସଂସ୍ଥିତେନ ପ୍ରଦୀପଭାଷା ସହସାଗତେନ ନିରାଜନଂସ୍ତେ ପୁରତସ୍ୟ କୁର୍ବେ। ନିରାଜନଂ ସୁମାଙ୍ଗଲ୍ୟଂ କର୍ପୂରତୋ ପ୍ରଦୀପିତଂ ଚନ୍ଦ୍ରାର୍କବର୍ଣ୍ଣିସଂଯୁକ୍तं ଶ୍ରୀମନ୍ନାରାୟଣୀ ନମୋ ନମଃ। ଶ୍ରୀମନ୍ନାରାୟଣ ନମୋ ନମଃ। ଶ୍ରୀମନ୍ନାରାୟଣ ନମୋ ନମଃ। ॐ ଯଦ୍ଭାସା ଭାସ୍ୱତେ ବିଶ୍ୱं ଜଡ଼ମେତମୁମାମୟେ ତସ୍ମାଦ୍ଦୀପାତ୍ମନେ ତୁଭ୍ୟं ଦୀପମିତ ଦଦାମ୍ୟହम्। ॐ ଚନ୍ଦ୍ରମା ମନସ ଜାତ ଚକ୍ଷୁସୂର୍ଯ୍ୟରଜାୟତ ଶ୍ରୋତାଦ୍ବାୟୁଶ୍ଚ ପ୍ରାଣାଶ୍ଚ ମୁଖାଦଗ୍ନିରଜାୟତ। ॐ ज्योतिरसो विश्वरूपं विश्वेषां देवानागुसमितत्वा समतनो तुभ्यं देशे अनकृतेभ्यः। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ जा कुन्देन्दुतुषारहारधवला जा श्वेतपद्मासना जा वीणावरदण्डमण्डितकरा जा शुभ्रवस्त्रावृता जा ब्रह्मा अच्युत शङ्करा प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। सा मे वसतु जिह्वायां वीणा पुस्तकधारिणी मुरारी वल्लभां देवी सर्वशुक्ला सरस्वती। सरस्वती महाभागे विद्ये कमललोचने विश्वरूपी विशालाक्षी विद्यां देहि नमस्तुते। ॐ पावकानः सरस्वतीर्वाजेभिः वाजिनीवती यज्ञवटु धिया वसु। ॐ ऐं सरस्वती देव्यै साङ्गोपाङ्गाय सपरिवाराय सवाहनाय सयुधाय आरत्रिकं समर्पयामि। ଏହାପରେ ଆମେ ଆରତ୍ରିକ ନମସ୍କାର ପୁଷ୍ପାଞ୍ଜଳି ସମର୍ପଣ କରିବା। ॐ ଶ୍ଵେତ ପଦ୍ମାସନା ଦେବୀ ଶ୍ଵେତ ପୁଷ୍ପ ପଶୋଭିତା ଶ୍ଵେତାମ୍ବରଂ ଧରାଂ ନିତ୍ୟାଂ ଶ୍ଵେତଗନ୍ଧାନୁଲେପନಂ ଶ୍ଵେତାକ୍ଷଂ ସୂତ୍ରହସ୍ତାଂ ଚ ଶ୍ଵେତହଂସୋପରିସ୍ଥିତାଂ ଶ୍ଵେତବୀଣାଂ ଧରାଂ ଶୁଭ୍ରାଂ ଶ୍ଵେତାଳଙ୍କାରଭୂଷିତାଂ ବନ୍ଦିତାଂ ସିଦ୍ଧଗନ୍ଧର୍ବୈः अर्चितां ସୁରଦାନବୈः ପୂଜିତାଂ ମୁନିଭିः ସର୍ବେ ଋଷିଭିः ସ୍ତୂୟତାଂ ସଦା ସ୍ତୋତ୍ରେଣାନେନ ତାଂ ଦେବୀ ଜଗଦ୍ଧାତ୍ରୀं ସରସ୍ୱତୀं ଯେ ସ୍ମରନ୍ତି ସଦା ନିତ୍ୟଂ ସର୍ବାଂ ବିଦ୍ୟାଂ ଲଭନ୍ତି ତେ। ॐ असतो मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମାମୃତଂ ଗମୟ। ॐ सहना ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାମହେ ତେଜସ୍ୱିନାଂ ବଧୀତମସ୍ତୁ ମା ବିଦିସ୍ୱବହେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ, ॐ ସୁଶାନ୍ତିର୍ଭବତୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ॐ ऐं ଶ୍ରୀं ସରସ୍ୱତୀ ଦେବ୍ୟୈ ତବ ଶ୍ରୀଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ନମସ୍କାର ସମର୍ପୟାମି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓରେ ମୁଁ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଏହି ଆରତୀ ମନ୍ତ୍ର ବ୍ୟବହାର କରିଛି। ଆପଣ ଆପଣଙ୍କର ଘରେ ଯାହାକୁ ମୁଖ୍ୟ ଦେବତା ରୂପରେ ପୂଜା କରୁଥିବେ ବା ମୁଖ୍ୟ ଦେବତା ରୂପରେ ଆରତି କରିବେ, ଏହି ସରସ୍ୱତୀଙ୍କ ସ୍ଥାନରେ ଯା କୁନ୍ଦେନ୍ଦୁ ସ୍ଥାନରେ ଆପଣ ସେହି ଦେବାଦେବୀଙ୍କର ମନ୍ତ୍ର ଲଗାଇ ପାରିବେ।